ଓଡ଼ିଶାରେ ନବୀନ ସରକାରଙ୍କ ପଞ୍ଚମ ପାଳି। ଏହି ସମୟ ଭିତରେ ନବୀନ ସରକାର କିଛି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଏହି ପାଳିରେ ମୁଖ୍ୟମନ୍ତ୍ରୀ ଅଧିକ ମନ୍ଦିରଗୁଡ଼ାକର ଉନ୍ନତିକରଣରେ ଲାଗିଛନ୍ତି ବୋଲି ଆଜି ଲୋକସଭା ଭବନଠାରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଓଡ଼ିଶାରେ ଥିବା ଡାକ୍ତରଖାନାଗୁଡ଼ିକରେ ରୋଗୀ ଠିକ୍ ଭାବେ ଚିକିତ୍ସିତ ହୋଇପାରୁନାହାନ୍ତି। ରାସ୍ତାଘାଟ କଥା ତ କହିଲେ ନ ସରେ, କିନ୍ତୁ ସରକାର ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବାରେ ଲାଗି ପଡ଼ିଛନ୍ତି। ଲୋକେ ଏଠାରେ ରୋଗରେ ମରୁଥିବା ବେଳେ ମନ୍ଦିର ସୌନ୍ଦର୍ଯ୍ୟକରଣ କରି ସରକାର କ'ଣ ଜତେଇବାକୁ ଚାହୁଁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେତେବେଳେ ଲୋକର ଆସ୍ଥା ତୁଟିଯାଏ, ସେ ବିକଳରେ ଭଗବାନଙ୍କ ଶରଣାଗତ ହୁଏ। ତେଣୁ 21 ବର୍ଷ କିଛି ବିକାଶ ହେଲାନି। ଜଗନ୍ନାଥ, ଲିଙ୍ଗରାଜ, ମା ସମଲେଶ୍ୱରୀ, କୋଣାର୍କ ଏଇ କାର୍ଯ୍ୟକ୍ରମ କେମିତି ଡେଭଲପ୍ ହେବ, ସବୁ ମନ୍ଦିର ସେଇଥିରେ ସେ ମାରିଛନ୍ତି। ଆଉ ଆମେ ମନ୍ଦିରକୁ ଖାଲି ମୁଣ୍ଡିଆ ମାରିଲେ କ'ଣ ହେବ ଯଦି ବିକାଶ କିଛି ନ ହେବ? ରାସ୍ତାଘାଟ କଣା ହେଇ ପଡ଼ିଛି, ଡାକ୍ତରଖାନାରେ ପେସେଣ୍ଟ ମାନେ ତଳେ ପଡ଼ିଛନ୍ତି। ଏଇଠି ରାଜଧାନୀ ହସ୍ପିଟାଲକୁ ଯିବ, ବାରଣ୍ଡାରେ ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ପ୍ରସବ ହେଉଛି। ଅନ୍ୟ ଦୂର ଛାଡ଼, ଜୟପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଯୁଆଡ଼େ ଯାଅ, ଅବସ୍ଥା ଶୋଚନୀୟ। ଆଜି ରାଜଧାନୀ ହସ୍ପିଟାଲକୁ ଗଲେ ଆପଣମାନେ ମିଡ଼ିଆ ଭାଇମାନେ ଦେଖିବେ, ବାଟରେ ପ୍ରସବ ହେଇ ପଡ଼ିଛି, ବାରଣ୍ଡାରେ ବ୍ଲଡ଼ ଦିଆହେଉଛି, ସାଲାଇନ୍ ଦିଆହେଉଛି। ଦାରୁଣ ଦୁଃଖ, ବିକାଶର ନାଁ ନାହିଁ। ଶିକ୍ଷାନୁଷ୍ଠାନଟି ରିପେୟାର କରିପାରିଲୁ ଆମେ, ଫନିରେ ଘର ତିଆରି କରିପାରିଲୁନି, ସେମିତି ପଲିଥିନ୍ ପଡ଼ିକି ପଡ଼ିଛି ଘର। କୌଣସି ଶୋଚନୀୟ ଅବସ୍ଥା। ଖାଲି ମନ୍ଦିର ଡେଭଲପ୍ କଲେ କ'ଣ ହେବ? ମନ୍ଦିର କ'ଣ ଜଗନ୍ନାଥ ମନ୍ଦିର ଯାଉନଥିଲେ ଲୋକ? ଲିଙ୍ଗରାଜ ମନ୍ଦିର ଯାଉନଥିଲେ? ହଁ, ସଫା କରିଦେଲ, ଟିକେ ରଙ୍ଗ ବୋଳିଦେଲ, ହେଲା। କେତେ ମାଠୁଛ ତମେ? ଏଇ ରାସ୍ତାଘାଟ ମାଠୁନ।